ନମସ୍କାର, ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମଧୁ। ଜାମ୍ମୁ କାଶ୍ମୀରର ଅନନ୍ତନାଗରରେ ଶନିବାର ସୁରକ୍ଷାକର୍ମୀଙ୍କୁ ଏକ ବଡ଼ ସଫଳତା ମିଳିଛି। ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟରେ ଜଣେ ଆତଙ୍କବାଦୀ ନିହତ ହୋଇଛନ୍ତି। ଏହାସହ ଘଟଣାସ୍ଥଳରୁ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ବର୍ତ୍ତମାନ ମଧ୍ୟ ଉକ୍ତ ଅଞ୍ଚଳରେ ତଲାସୀ ଅଭିଯାନ ଜାରି ରହିଛି। ମିଳିଥିବା ସୂଚନା ଅନୁଯାୟୀ, ଅନନ୍ତନାଗର ଲାରୁନ ଅଞ୍ଚଳରେ ଆତଙ୍କବାଦୀ ଲୁଚି ରହିଥିଲେ। ଏନେଇ ସୂଚନା ପାଇବା ପରେ ସୁରକ୍ଷାକର୍ମୀ ଉକ୍ତ ଅଞ୍ଚଳକୁ ଘେରାଉ କରି ତଲାସୀ ଆରମ୍ଭ କରିଥିଲେ। ନିଜକୁ ଘେରାଉ ଅବସ୍ଥାରେ ଦେଖି ଆତଙ୍କବାଦୀ ଗୁଳିଚାଳନା କରିଥିଲେ। ଏହାପରେ ସୁରକ୍ଷାକର୍ମୀଙ୍କ ପାଲଟା ଗୁଳିଚାଳନାରେ ଜଣେ ଆତଙ୍କବାଦୀ ନିହତ ହୋଇଥିଲା। ପୂର୍ବ ଲଦାଖର ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରେ ଚାଇନା ସେନା ଅସ୍ତ୍ରଶସ୍ତ୍ର ଧରି ରହିଛନ୍ତି। ଏହା ଦେଶ ପାଇଁ ଚିନ୍ତାଜନକ, ଦେଶର ସୁରକ୍ଷା ପ୍ରତି ଏକ ବଡ଼ ଚ୍ୟାଲେଞ୍ଜ ବୋଲି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏହା କହିଛନ୍ତି। ଜୁନ୍ ମାସର ଘଟଣା ପରଠାରୁ ଦୁଇ ଦେଶ ମଧ୍ୟରେ ଥିବା ସମ୍ପର୍କ ଏକ ପ୍ରକାର ବିଚ୍ଛିନ୍ନ ହୋଇଛି। ଖାଲି ଏତିକି ନୁହେଁ, ଏହାଦ୍ୱାରା ରାଜନୀତିକ ପ୍ରଭାବ ମଧ୍ୟ ପଡ଼ିଛି ବୋଲି ସେ କହିଛନ୍ତି। ଏବେ ପୂର୍ବ ଲଦାଖର ଏଲ୍ଏସିରେ ଚାଇନାର ପିଏଲ୍ ଟ୍ରୁପ୍ ବିପୁଳ ଅସ୍ତ୍ରଶସ୍ତ୍ର ଧରି ଠୁଳ ହୋଇ ରହିବା ଦେଶ ପାଇଁ ଚିନ୍ତାଜନକ ବୋଲି ଜୟଶଙ୍କର କହିଛନ୍ତି। ସୂଚନାଯୋଗ୍ୟ, ଦୁଇ ଦେଶ ମଧ୍ୟରେ ତିକ୍ତତା ଆରମ୍ଭ ହେବା ପରେ ସମସ୍ୟାର ସମାଧାନ ପାଇଁ ଦୁଇ ଦେଶରେ ସାମରିକ ବିଭାଗ ବୈଠକ କରିଛନ୍ତି। ଭାରତୀୟ ବାୟୁସେନାକୁ ଆସନ୍ତା ମାସରେ ଆଉ 4ରୁ 5ଟି ରାଫେଲ ଯୁଦ୍ଧ ବିମାନ ମିଳିବ। ଫ୍ରାନ୍ସ ଏହି ବିମାନଗୁଡ଼ିକ ନିର୍ମାଣ କାର୍ଯ୍ୟ ଶେଷ କରିଛି ଏବଂ ସେଗୁଡ଼ିକୁ ଭାରତକୁ ହସ୍ତାନ୍ତର କରିବାକୁ ପ୍ରସ୍ତୁତି କରିଛି। ଫ୍ରାନ୍ସ ଏହି ବିମାନଗୁଡ଼ିକ ନିର୍ମାଣ କାର୍ଯ୍ୟ ଶେଷ କରିଛି ଏବଂ ସେଗୁଡ଼ିକୁ ଭାରତକୁ ହସ୍ତାନ୍ତରିତ କରିବାକୁ ପ୍ରସ୍ତୁତି କରୁଛି। ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ଏହି ରାଫେଲ ବିମାନଗୁଡ଼ିକୁ ପ୍ୟାରିସରୁ ଭାରତକୁ ଆଣିବା ପାଇଁ ଭାରତୀୟ ବାୟୁସେନାର ପାଇଲଟମାନେ ଫ୍ରାନ୍ସରେ ପହଞ୍ଚି ସାରିଛନ୍ତି। ନଭେମ୍ବର ମାସ ପ୍ରଥମ ସପ୍ତାହରେ ଏଗୁଡ଼ିକୁ ଭାରତକୁ ଅଣାଯିବାକୁ ଯୋଜନା କରାଯାଉଛି। ଭାରତ ଗତ ଜୁଲାଇ ମାସରେ ଫ୍ରାନ୍ସଠାରୁ ପ୍ରଥମ ପର୍ଯ୍ୟାୟରେ 5ଟି ରାଫେଲ ବିମାନ ହାସଲ କରିଥିଲା। ଏହି ରାଫେଲଗୁଡ଼ିକୁ ହରିୟାଣାର ଅମ୍ବାଲା ସ୍ଥିତ ବାୟୁସେନା ଘାଟିରେ ମୁତୟନ କରାଯାଇଛି। ବିହାର ବିଧାନସଭା ନିର୍ବାଚନ ପାଇଁ ଆଉ ମାତ୍ର ଅଳ୍ପ କିଛିଦିନ ବାକି ଅଛି। ବିଭିନ୍ନ ଦଳ ପକ୍ଷରୁ ନିର୍ବାଚନ ପ୍ରଚାର ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅକ୍ଟୋବର 23 ତାରିଖରୁ ବିହାର ନିର୍ବାଚନ ପ୍ରଚାର ଆରମ୍ଭ କରିବେ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ମୋଦି ସାସାରାମର ଦେହରିରେ ଏକ ରାଲି କରିବେ। ବିହାର ସମସ୍ତିପୁର ଉପରେ ବିଜେପିର ଫୋକସ୍ ଥିବାବେଳେ ସମସ୍ତିପୁରରେ ମଧ୍ୟ ମୋଦି ରାଲି କରିବେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହ୍ୟୁର ବ୍ୟାପକ ପରୀକ୍ଷଣ ରିପୋର୍ଟରୁ ଜଣାଯାଇଛି ଯେ କରୋନା ଚିକିତ୍ସାରେ ବ୍ୟବହୃତ ହେଉଥିବା ରେମଡେସିଭିର ଆଦୌ ଫଳପ୍ରଦ ହୋଇନାହିଁ। ଏହା ସଂକ୍ରମଣ କମାଇବାରେ ସଫଳ ହୋଇନାହିଁ କି ଗୁରୁତର ରୋଗୀଙ୍କ ଜୀବନ ବଞ୍ଚାଇବା କ୍ଷେତ୍ରରେ ମଧ୍ୟ ସହାୟକ ହୋଇପାରୁନି ବୋଲି ହ୍ୟୁ ସ୍ପଷ୍ଟ କରିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସଲିଡାରିଟି ଟ୍ରାଏଲରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ଏଥିରେ ରେମଡେସିଭିର ସମେତ ଚାରୋଟି ଔଷଧର ପରୀକ୍ଷଣ ହୋଇଥିଲା। ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଯେଉଁ ରୁଟ୍ରେ ଯାଇଥିଲା ସେଇ ପଥରେ ଯିବ। ଏଥର ବି ବଡ଼ ବର୍ଷା ଧରି ଆସିବ। 19ରୁ 21 ଯାଏଁ ପ୍ରବଳ ବର୍ଷିବ। ଲଗାଣ ବର୍ଷା ସମ୍ଭାବନାକୁ ନେଇ ସତର୍କ କରାଇ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା। ପ୍ରବଳ ବର୍ଷାରେ ଦକ୍ଷିଣ ଓଡ଼ିଶାରେ ବନ୍ୟା କିମ୍ବା ଭୂସ୍ଖଳନ ସ୍ଥିତି ଉପୁଜିପାରେ। ଏହାକୁ ନଜରରେ ରଖି ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପାଣିପାଗ ବିଭାଗ କହିଛି, ଆସନ୍ତା 29 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି। ଏହାର ପ୍ରଭାବରେ ଆସନ୍ତା 19 ଓ 21 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଆଶଙ୍କା ଅଛି। ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।